ବସିଛି ଲୋ। ଏ ଇଏ କୋଉଠି ବସିଛି? ତମେ ଭଲ ପାଅ ନା ଆଉ କିଏ ଭଲ ପାଏ? ତମେ କଥା ଜାଣିନ ବୋଲି। ନାଉରିଆ ମାଛ 2 କେଜି ମିଳୁ। So hi friends, good morning and welcome back to our new fresh vlog କୁ। ତ ମୁଁ ସକାଳୁ ସକାଳୁ ଉଠିକି ଫାଷ୍ଟ ଏଡ଼ିଟିଂ କରିଥିଲି। ଇଏ ସବୁ ବାହାରକୁ ଗଲେ। ବାହାରକୁ ଗଲା ପରେ ମୁଁ ଦେଖିଲାକୁ କାହାର ବି ସାଉଣ୍ଡ ଶୁଭୁନି। ବୋଉ, ଝିଅ, ଇଏ ତିନି ଆଙ୍କେ କୁଆଡ଼େ ପଳେଇଛନ୍ତି। ବାସ୍ ଏପଟରୁ ମୋତେ ଆବାଜ ଆସୁଛି, ଝିଅର ପାଟି ଆବାଜ ଆସୁଛି। ତ କ'ଣ କରୁଛନ୍ତି ଯାଇ ଚାଲନ୍ତୁ, ଫାଷ୍ଟ ଆଗେ ଦେଖିନେବା କ'ଣ କରୁଛନ୍ତି ସେମାନେ। ସକାଳୁ ସକାଳୁ କୁଆଡ଼େ ପଳେଇଛନ୍ତି ଘର ଦ୍ୱାର ଛାଡ଼ି। ସକାଳୁ ସକାଳୁ କେଡ଼େ ଖଣ୍ଡେ କୁହୁଡ଼ି ପଡ଼ିଛି ଦେଖନ୍ତୁ। ଏଇଠି ବସିକି ପୁଇଁ ହେଉଥିଲୁ। ପୁଇଁ ହେଇସାରିକି ପୁଣି ମୁଁ ଘରକୁ ଯାଇଥିଲି। ତାପରେ ଏସବୁ କୁଆଡ଼େ ପଳେଇଲେଣି, ଚାଲନ୍ତୁ ଦେଖିବା। ମୋତେ ଏଇପଟର ଆବାଜ ଆସୁଛି। ହାଇ ତ ଆଉ କୁଆଡ଼େ ଯାଇଚଲ ସବୁ? ଆଁ, କୋଳି ବିଛଉଛ? ମାନେ ଗଲେ ଆଉ କୁଆଡ଼େ? ସକାଳଟାରୁ କୁଆଡ଼େ ଗଲେ ସବୁ? କ'ଣ ପାଟି ଆଉ କାହିଁ ଶୁଭୁନି? ରାତି ପାଇନି ଇଏ ଯାଇ କୋଳି ଆଣୁଛନ୍ତି। ଦେଖିବା କେତେ କୋଳି ଆଣିଲେଣି ସବୁ। ମାଧନ, କୋଳି କାଇଲେ?
ତୋ ବାପା ଧରିକି ଆଉଛି।
କୋଳି କାଇଁ?
ତୋ ବାପା।
ଓ, ସେ ଆଙ୍ଗୁଳି ଠାରି ଦେଲା।
ଆଙ୍ଗୁଳି ଆଉ ଆଙ୍କୁଳି ଆଉ କୋଳି ଧରିକି ବାପା ଆଉଛି।
ମାଧନ ଆଣ୍ଟି, ତମେ କେତେ କୋଳି ତୋଳିଛ ମତେ କୁହ।
କହ ଏତିକି, ଏତିକି, ଏତିକି।
ନା।
ଏତିକି। ଏଟା ଛାଡ଼େ, ଏଟା ଛାଡ଼େ, ଏଟା ଛାଡ଼େ, ଏଟା ଛାଡ଼େ।
ଏ କେତେ କୋଳି?
ହଁ, ଆଇଲା। ଦୁଡୁଆ ଛୁଆଟା ସବୁବେଳେ ଆସିକି ଦେଉଛନ୍ତି।
କୋଳି ଥିଲା ହେଇ ତମ ଆରବାଡି କୋଳି।
ଆର ବାଟେ କୋଳି ଥିଲା।
ଏତିକି କାଲି ବି ତ ଏତିକି ଅଣା ହେଇଥିଲା ଆଉ କ'ଣ।
ଇଏ କୋଳି କିଲୋ ବା 40 ଟଙ୍କା।
ସକାଳଟାର କୁଆଡ଼େ ଗଲେ? ଯିବ କଟିଯିବ ତାର, କୁଟା ଚୋବଉଛି।
ଅନାରେ, କଣ କରିବୁ? କୋଳିଟେ ଖାଇଦେଲା ଦେଖି ପାଟିଟାକୁ ଆମ୍ବିଳା ଲାଗିଲା, ଆମ୍ବିଳା ହେଇଗଲା ପାଟିଟା।
ମାନେ ସକାଳୁ ସକାଳୁ ବୁରୁସ ନାହିଁ, ଫୁରୁସ ନାହିଁ, କୋଳି ଖାଇ ଦଉଛ।
ତମ ଦାନ୍ତ ଉଠିଲାନି?
ଦେଖିବୁ ନାଇଁ ନାକି? ଦେଖିବୁ ନାଇଁ ନାକି? ଦେଖିବୁ ନାଇଁ ନାକି?
ଦାନ୍ତ ଉଠିଲାନି?
ହାତ ତ ପାଉନି, ପାଉନି ହାତଟେ।
ଦାନ୍ତ ଉଠିଲାନି?
ଛାଡ଼ ମତେ। ଏଇ ଏଇ।
କୁକୁର ନେଇ ପକେଇଛ ନା ତୁ ନେଇ ପକେଇଛୁ? ସେଟା ସିଆଡ଼କୁ ଥିଲା କେତେବେଳେ, ଇଆଡ଼କୁ ତ ଥିଲା।
ଏଟା ତ ପ୍ରଥମରୁ ସେତେବେଳଠୁ ଅଛି। କାଲି ସନ୍ଧ୍ୟାବେଳେ ଯୋଉ ପାଇପ୍ ପାଣି ଦେଲେ।
ଓହୋ, ସନ୍ଧ୍ୟାବେଳେ ପାଣି ଦଉଥିଲୁ।
ଆସ, ଗୋଟେ ଖୁଡୁମା ଖାଇଦିଅ।
କାଲି ଆଡୁ ମିଠାଟା ଆମ୍ବିଳା ହେଇଯିବ। ମିଠା ଅଛି।
ଫ୍ରିଜ୍ ଅଛି, କିଛି ହବନି।
ଆମ୍ବିଳା ହେଇଆଇଲାଣି ପା।
ମତେ ତ ଲାଗୁନି।
ଶିରାଟା ଚାପିକି ଖାଉଛୁ।
ନିଜେ କରିକି ଭାଇ ଆଇଲେ। ପଇସା।
ପଇସା ବୁଝି ଆସୁନା ସେ ତାଙ୍କର।
ଇଏ ଏମିତି ମୁଁ ମଟରଟା ଦେଇଦେଇ।
ଇଏ ଲୋ, ଇଏ କଣ? ଇଏ କଣ? ହମ୍ବା ଆସିବ। ନାଉରି ଆଇଲେ ରେ ନାଉରିଆ। ଆଚ୍ଛା, ମାଛ 2 କେଜି ଦବ କି? ଇସ୍। ନାଉରିଆ, ମାଛ 2 କେଜି ମିଳୁ। ସେଇଠୁ ଆସିପାରିବନି। ପୁରା କଣ୍ଟ୍ରୋଲ କରି କରିକା ଯାଉଛି।
ସେ ମତେ ଦେଖି ଦେଖି ପଳେଇ ଆସେ।
ମା, ଯାଇପାରିବନି, ଯାଇପାରିବନି, ସେତିକିରେ ଷ୍ଟପ୍। ମୋବାଇଲଟା
ନେ ଧର। ଆଜିବା ଆ ଠିଆ।
ପିନ୍ଧିଛି। ଯା, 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 ଯା। ମୁଣ୍ଡରେ ଏଟା କଣଟେ? ଇଲୋ ବାପାଲେ, ଇଲୋ ବାପାଲେ, ଇଲୋ ବାପାଲେ, ବାପ ବାପାଲେ, କି ଚାଲି ମନ ଲାଗୁ। ଧୀରେ ଧୀରେ। ଆଚ୍ଛା।
ତରସି ସେ ତରସିକି ଆସୁଛି।
ତୁଇ ନା ମୁଁ ଖାଇଲ।
Hi aunty, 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 hi.
ଏଇଲୋ ଏଇଲୋ ଏଇଲୋ, ମୁଁ କୋଉଠି? ଏଇ ତ, ଏଇ ତ।
ଗଲା ଆଉ ଆଣ୍ଠେଇ ତ ମନ କରୁନି ସେ।
ତମେ କିଛି କହିବନି, ସେ ଖୋଜିବ।
ଏ ହେଇ ହେଣେଲା ମା, ଚାଲେ ସେଣେ ଚାଲେ। ଏଇଥିଲା ଆଣ୍ଟି, ସେ ପଳେଇ ଆସୁଛି, ଭାବୁଛି ଏଇ ଘରେ ଅଛି କି କ'ଣ। ତୁ ଆପେ ଠିକ୍ ଚାଲୁଛୁ, ତୁ ମତେ ଧଇଲା ଆଉ ଚାଲି ପାରୁନୁ। ଆରେ ଓହୋ, ଉଠ ଉଠ, ଏଇଠି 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 ଏଇଠି, ହାଇ ହାଇ ଆଣ୍ଟି ଆଣ୍ଟି, ଏଇଟା। ଏଇଟା ଏଇଟା ତା ମୁଣ୍ଡଟା ଅଣ୍ଡାଳୁଛି ଖାଲି।
ଚୁଟୁରା କୁଆଡ଼େ ଗଲା ଗୋଟେ?
କଣ ପିନ୍ଧିଚିଲେ ମାମା?
ଏଇଟା ଗୋଟେ ବାକ୍ସରେ ପୁରେଇ ଦଉନୁ।
ପୁରେଇ ଦେମି ପରା।
ଏଇଟା ଫୁସକେଇ ଦିଅ। ଆଉ ଲକି କେମିତି ଫୁସକେଇ ଜାଣିଛି। ଏଇଟା କିଛି ଖୋଲିବନି ସେ ଗୋଟେ।
କୁହ।
जैसे कि दोस्तों, पोपियो कभी कभी ट्रेन की पतली सी ट्रैक पर अपनी साइकिल
କହୁନ, କହିବ ନା କହିବନି? ମତେ କେତେ ଭଲପାଅ ତମେ? ଭଲପାଅ ନା ଆଉ କିଏ ଭଲପାଏ? ତମେ କଥା ଜାଣିନ ବୋଲି କହିବ ନା କହିବନି?
ମୁଁ ଜାଣେ, ମୁଁ କଣ ମାପୁଛି ନା କଣ? କିଲୋ ଘଣ୍ଟା ଯାଉନ ଆଣିବୁ।
ସତ କୁହ, ତମେ ମତେ କେତେ ଭଲ ପାଅ? ଏତିକି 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 ଏତିକି, ମାନେ ଟୋଟାଲି ମତେ ଭଲ ପାଅନି? ଏତେ ଏତେ ମିଛ ଟମ୍ପା ଡରା ମିଛ କଥା କହୁଛ। ପ୍ରୁଭ୍ କରିକି ଦେଖ ମତେ। ଯା ଦଣ୍ଡି ପାଲା ଆଣିବ। ଭଲ ପାଇବାଟା ମୁଁ ଦେଖିବି କେତେ କେମିତି ମାପିବ ତମେ।
ଦଣ୍ଡି ପାରିଲେ ବସିବୁ, ଫଟୋଗ୍ରାଫର।
ସେମିତିରେ ତ ମୋ ଓଜନ ଆସିବ, ତମେ ସେ ଭଲ ପାଇବାର ଓଜନ।
କାଲକୁଲେସନ କରିକି ମାନେ ମାପିବି ନା।
ସେମିତିରେ କାଲକୁଲେସନ ହୁଏନି। ତମେ ଗୋଟେ ଜାଗାରେ ବସିବ, ମୁଁ ମାପିବି, ଆଁ ସେଇଠୁ ଜଣା ପଡ଼ିଯିବ। ଖାଲି ଷ୍ଟାଇଲ୍ ମାରୁଛନ୍ତି, ଖାଲି ଷ୍ଟାଇଲ୍ ମାରୁଛନ୍ତି, କିଛି ନାହିଁ ମୋବାଇଲରେ, କିଛି ନାହିଁ। ମୋ କତିରୁ ବଞ୍ଚିବା ପାଇଁ ଖାଲି ଷ୍ଟାଇଲ୍ ମାରିକି ମୋବାଇଲଟାକୁ ଫୋକସ୍ କରିଛନ୍ତି। ହେଇରେ ହେଇରେ ହେଇରେ।
दोस्तों, दुबई दुनिया का सबसे एडवांस कंट्री है, जहां सड़कों पर दुबई ट्रैफिक को कंट्रोल करने के लिए एडवांस किस्म के रडार जिन्हें दुबई ट्रैफिक पुलिस के अंदर चलाया जाता है।
ଅନୁଭୂତି।
ये रडार दरअसल लेजर की तरह काम करते हैं।
ମତେ ପଚାରୁନ।
लेजर, इससे ऊपर कैमरा ऊपर फ्लैश लगा दिखाई लेजर
ମତେ ପଚାରୁନ। ମତେ ପଚାର। ପଚାର, ତୁ ମତେ କେତେ ଭଲ
କାହିଁ ପଚାରିବି? ଯାଉନ ତମେ, ତମ କାମ କରୁନ କାହିଁ ଏଠି ଯୋ।
ମତେ ନ ପଚାର, ମୁଁ କିନ୍ତୁ କହିମି। ମୁଁ ଫଟାଫଟ ଲୋକ ପା, ମୁଁ କହିମି ଭଲ ତ କହିମି ନା କହିମି ନା? ମୋ ପାଖରେ ଟାଇମ୍ ନାହିଁ, ମୁଁ କହିପାରିବିନି।
फ्लैश लगने पर पता चलता है।
ମା ଧନ, ତୁ ମତେ କେତେ ଭଲ ପାଉ କହ। କହିବୁ ନା କହିବୁନି? କହିବୁ ନା କହିବୁନି? ତୁ ମତେ ଭାଲି ଉଠି ପଡ଼ିଲା। ବସିଛି ଲୋ। ଏ ଇଏ କୋଉଠି ବସିଛି? ଓ ମା। ଓ।
एक्चुअली इस बिल्डिंग के लिए कोर्ट में 10 सालों से केस चल रहा था। आपको बता दें कि अगर दो टावर्स एक साथ बन रहे हैं तो उनके बीच की डिस्टेंस कम से कम 16 मीटर्स होनी चाहिए, लेकिन इस बिल्डिंग के दोनों टावर्स में सिर्फ 8 मीटर डिस्टेंस रखी है। और इस मामले में नोएडा ऑफिसर्स ने इसके बिल्डर्स को इसकी एनओसी
ଏ କାହିଁକି କୋଉଠି ଗଳିଛନ୍ତି? ତୁ ଭାଙ୍ଗିଦବ ତମେ। ଏଟା ତ ଫ୍ଲୋର କ୍ଲିନରଟା। ମୋ ଇଏ କାହିଁ? ମୋ ଟିକିଲି, ମୋ ଶାଢ଼ୀ କ୍ଲିପ୍ ସବୁ ଏଇ ଛୁଆଟା ସେ ଭିତରୁ ଗଳେଇଛି। କ'ଣ ଏଇଠୁ? କ'ଣ ଏଇଠୁ? ହଁ, କାଟିଦେବୁ ତୁ ଆଉ ଆଇଲୁ। ଏଇ ଛୁଆଟା ସବୁ ନେଇ ସେ ଭିତରେ ଗଳେଇକି ପକେଇଛି। ଦେଖିଲେ ବାବା କୋଉ କଷ୍ଟ କରୁଛନ୍ତି।
ତୁ କ'ଣ ବୁଝିପାରିବୁ?
ମା ଧନ।
ଦିଅ ଏଇଟାକୁ ଏମିତି, ଏଇଟାକୁ ଏମିତି ଟେକ, ଏଇଟାକୁ ଏମିତି ଟେକ। ଏଟା କିଏ ସେ ଭିତରେ ପୁରେଇଥିଲା? ତୁ ପୁରେଇଥିଲୁ ନା? ତୁ ଏସବୁଗୁଡ଼ା ପୁରେଇଥିଲୁ ନା? ହଁ ହଁ, ଦେଲୁ। କିଏ ପୁରଉଥିଲା? ଦେ, ଦବୁ ନା ମାଡ଼ ଖାଇବୁ? ହେ, ବାବାଙ୍କ କତିକି ଯିବ। ବାବା ପୁରେଇ ସାରନ୍ତୁ, ବାବାଙ୍କ କତିକି ଯିବ। ମାଟା କେତେ ଝାଳ ହେଇଛି ଲୋ, ଏଇ ଛୁଆଟା କେତେ ଝାଳ ହେଇଛି। ଏ ନଉନୁ। ଝାଳରେ ବୁଡ଼ି ଯାଇଛି ଏଇ ଛୁଆଟା, ଝାଳରେ ବୁଡ଼ି ଯାଇଛି। ନା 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 ନା।